ଖ୍ରୀଷ୍ଟ ପ୍ରେମରେ ସମସ୍ତ ଦର୍ଶକ ବନ୍ଧୁ ଶ୍ରୋତାମାନଙ୍କୁ ମୋ ନମସ୍କାର। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ମଣିଷ ମରିଗଲା ପରେ କ'ଣ ହୁଏ? କ'ଣ ସବୁ ମୃତ୍ୟୁ ସହିତ ଶେଷ ହୋଇଯାଏ? ନା ପ୍ରିୟ ଦର୍ଶକ ବନ୍ଧୁ, ମୃତ୍ୟୁ ଏକ ଶେଷ ନୁହେଁ, ବରଂ ଏକ ନୂଆ ଯାତ୍ରାର ଆରମ୍ଭ। ଲୋକେ ଧନ ସମ୍ପତ୍ତି, ଘର, ଗାଡ଼ି, ସୁନା ଅଳଙ୍କାର ଏସବୁ ପାଇଁ ନିଜର 60ରୁ 70 ବର୍ଷର ଜୀବନ ଅସ୍ଥାୟୀ ସୁଖରେ ବ୍ୟୟ କରନ୍ତି। କିନ୍ତୁ ଆତ୍ମାର ହଜାର ବର୍ଷ ଅନନ୍ତକାଳ ବିଷୟରେ ଭାବୁଥିବା ଲୋକ ଅତ୍ୟନ୍ତ କମ୍। ବାଇବେଲ କୁହେ, ମଣିଷ ପାଇଁ ମାତ୍ର ଗୋଟିଏ ଥର ମୃତ୍ୟୁ ନିର୍ଦ୍ଦିଷ୍ଟ ଏବଂ ତାପରେ ବିଚାର। ଅର୍ଥାତ୍ ମୃତ୍ୟୁ ସହିତ କାହାରି ଜୀବନ ଶେଷ ହୋଇନଥାଏ। ମୃତ୍ୟୁ ପରେ ସ୍ୱର୍ଗ କିମ୍ବା ନର୍କ। ସେଥିପାଇଁ ଆମେ ଆଜି ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦୁଇଟି କାହାଣୀ କହିବି। ପ୍ରଥମ କାହାଣୀଟି, ଜଣେ 35 ବର୍ଷୀୟ ଯୁବକ। ସେ ସବୁବେଳେ କହୁଥିଲେ, ମୁଁ ପରେ ପରେ ଯୀଶୁଙ୍କୁ ବିଶ୍ୱାସ କରିବି, ଆଉ ଅନେକ ସମୟ ଅଛି। କିନ୍ତୁ ସେଇ ପରେ ସେ ବ୍ୟକ୍ତିଙ୍କ ଜୀବନରେ କେବେ ଆଉ ଆସିନଥିଲା। ଦିନେ ଆକ୍ସିଡେଣ୍ଟରେ ସେ ହଠାତ୍ ପ୍ରାଣ ହରାଇଲେ। ଦ୍ୱିତୀୟ କାହାଣୀଟି, ଜଣେ ସାଧାରଣ ମହିଳା, ଜୀବନରେ ଧନ ସମ୍ପତ୍ତି କମ୍ ଥିଲା, କିନ୍ତୁ ସେ ପ୍ରତିଦିନ ବାଇବେଲ ପଢ଼ୁଥିଲେ, ପ୍ରାର୍ଥନା କରୁଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ତାଙ୍କ ମୃତ୍ୟୁର ଠିକ୍ 2 ଦିନ ପୂର୍ବରୁ ସେ କହିଥିଲେ, ମୁଁ ଆଉ ଭୟ କରୁନି, କାରଣ ମୋ ପ୍ରଭୁ ସ୍ୱର୍ଗରେ ମୋ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛନ୍ତି। ସେ ଦିନେ ଶାନ୍ତିରେ ଯୀଶୁଙ୍କ ବାହୁଡ଼ିରେ ମୃତ୍ୟୁବରଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଦୁଇଟି କାହାଣୀ, ଦୁଇଟି ମୃତ୍ୟୁ, କିନ୍ତୁ ପରିଣାମ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ଆପଣ କେଉଁ ଦିଗକୁ ଚୟନ କରିବେ? ଯୀଶୁ କହିଛନ୍ତି, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ। ମୋ ଛାଡ଼ି କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ମୃତ୍ୟୁର ଭୟ ମାତ୍ର ଯୀଶୁଙ୍କୁ ଗ୍ରହଣ କଲେ ହିଁ ଶାନ୍ତିରେ ପରିବର୍ତ୍ତିତ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ହୃଦୟକୁ ମଧ୍ୟ ଯୀଶୁଙ୍କ ପାଇଁ ଖୋଲନ୍ତୁ। ତାଙ୍କୁ ଆପଣଙ୍କ ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, କାରଣ ମୃତ୍ୟୁ ପରେ ଜୀବନ କେବଳ ଯୀଶୁରେ ବିଶ୍ୱାସୀଙ୍କୁ ହିଁ ମିଳେ। ଆମେନ୍। ଯଦି ଏହି ବାକ୍ୟଟି ଆପଣଙ୍କୁ ସ୍ପର୍ଶ କରିଛି, ଦୟାକରି କମେଣ୍ଟ ବକ୍ସରେ ନିଜର ମତାମତ ପ୍ରକାଶ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ ଏହି କାହାଣୀଟି ଅନ୍ୟ କାହାର ଜୀବନକୁ ବଦଳାଇପାରେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।